ନମସ୍କାର, ମୁଁ ଅମୂଲ୍ୟ। ଆଜି ଦ୍ୱିପହରରେ ଦୋକାନରୁ ଆସିଲା ପରେ ଘରେ ଟିକେ ବସିଛି। ଅର୍ଥାତ୍ ଏ ଗରିବତ୍ୱରୁ, ଏ ଉତ୍ପୀଡ଼ନତାରୁ କିଭଳି ମୁକ୍ତ ହେବା, ସେ ଚିନ୍ତାରେ ଟିକେ ବସି ଗୋଟେ ଶବ୍ଦ ଛୋଟ ଦୋକାନଦାର ବିଷୟରେ ଆଲୋଚନା କରିବା। ମୋର ବି ଗୋଟେ ଛୋଟିଆ ଦୋକାନ ଅଛି, ଚା ଦୋକାନ, ପାନ ଦୋକାନ, ଅଳ୍ପ କିଛି ଗ୍ରୋସରୀ ଦୋକାନ। 40 ବର୍ଷ, 45, 40 ବର୍ଷ ପାଖାପାଖିର ଦୋକାନ। ତୃତୀୟ ପିଢ଼ିକି ସାୟଦ ଦୋକାନ ଚାଲିଛି। ଜେଜ ଆରମ୍ଭ କରିଥିଲା, ବାପା, ତାପରେ ମୁଁ। କିନ୍ତୁ ବିଗତ 40 ବର୍ଷରୁ, 40 ବର୍ଷ ନହେଲେ ନାହିଁ, 35 ବର୍ଷ ପାଖାପାଖି ଦୋକାନ, ତା ଦେହରୁ ବୋଧହୁଏ 25 ବର୍ଷ ଆରମ୍ଭ ଠାରୁ ଧୀରେ ସୁସ୍ଥେ ଆରାମସେ ଗ୍ରୋଥ୍ କରି ଚାଲୁଥିଲା। ପାଖାପାଖି 2016, 17, 18 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ ବି ଗ୍ରୋଥ୍ କରୁଥିଲା। ହଠାତ୍ ଏମିତି କ'ଣ ହେଲା ଯେ ଆମେ ଦୋକାନୀମାନେ, ମୁଁ ନିଜ କଥା କହୁଛି, ମୋଟାମୋଟି ବର୍ତ୍ତମାନ ପ୍ରତ୍ୟେକ ଦୈନିକ ଆମର ଯେତିକି ଟ୍ରାଞ୍ଜାକ୍ସନ୍ ଦୋକାନରେ ହେଉଥିଲା, ଗୋଟେ ଆଭରେଜ୍ ଦେଖିଲେ ଦୈନିକ 5000, 6000, 7000 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଥିଲା 2017-18 ପର୍ଯ୍ୟନ୍ତ। କିନ୍ତୁ ତାପରେ ଏମିତି କ'ଣ ହେଇଗଲା ଯେ ଆଜି ଦୈନିକ ଟ୍ରାଞ୍ଜାକ୍ସନ୍ ହେବା ମୋର 1000 ଟଙ୍କା ବଡ଼ କଷ୍ଟରେ? ଏହାର କାରଣ କ'ଣ? ମୁଁ ଯେତେବେଳେ ନିଜକୁ ଅନୁଭବ କରୁଛି, ବିଭିନ୍ନ ଲୋକ ଗରାଖ ବିଭିନ୍ନ କଥା କହୁଛନ୍ତି, ଏସା କଲୁ, ସେସା କଲୁ, ତେସା କଲୁ, ବାପ ପୁଅ ହେନ ତେନ କୁଟ ଖାଟ ଏମାନେ କହୁଛନ୍ତି, ଅମକ ଜାଗାରେ ବୁଲିଲା, ଠିକ୍ ହେଲା। କିନ୍ତୁ ମୁଁ ଲକ୍ଷ୍ୟ କରୁଛି କେବଳ ମୋ ଦୋକାନ ଏମିତି ହେଇନି। ଯିଏ ଦିନକୁ ସେତେବେଳେ ବି 1000 ଟ୍ରାଞ୍ଜାକ୍ସନ୍ କରି ପରିବାର ଚଳାଇ ପାରୁଥିଲା, ଠିକ୍ ସେଇଭଳି ଭାବରେ ଦିନକୁ ଲକ୍ଷେ ଟଙ୍କା ବି ଯିଏ ଟ୍ରାଞ୍ଜାକ୍ସନ୍ କରୁଥିଲା, ସେ କିନ୍ତୁ ଶାନ୍ତିରେ ସେତେବେଳେ ବଞ୍ଚୁଥିଲା। ଆଉ ଆଜିର ଦିନରେ ବି ସେ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲା ଦୋକାନୀ ଯଦି ମୁଁ ଦେଖେ, ସେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ 40ରୁ 45 ହଜାର ଟ୍ରାଞ୍ଜାକ୍ସନ୍ରେ କି ଆହୁରି କମ୍। ଆଉ ଦୈନିକ 40,000, 45,000 ଟ୍ରାଞ୍ଜାକ୍ସନ୍ କରିବା ସତ୍ତ୍ୱେ ତା ଦେହରୁ 500 ହଜାର ବି ସେ ପର ମୁହୂର୍ତ୍ତରେ ସେଭ୍ କରିବା ପାଇଁ ଦୋକାନରୁ ବାହାର କରିପାରୁନଥିବେ, ମୋର ଯେଉଁଟା ଅନ୍ଦାଜ। କାହିଁକି ନା ଦୋକାନୀ ହିସାବରେ ପ୍ରଥମେ ଆମକୁ ଦେଖିବାକୁ ପଡ଼େ ଆମର ଇନଭେଷ୍ଟଟା କେତେ। ବଡ଼ ଦୋକାନୀମାନେ କେତେ ଲାଭ କରୁଥିବେ, ଲୋକସାନ କରୁଥିବେ, ସେ ତ ସିଏ ଜାଣିଥିବେ। କିନ୍ତୁ ମୁଁ ଜାଣିଛି ସେ ବଡ଼ରୁ ଧୀରେ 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 ଛୋଟ ହେଉଛନ୍ତି। କିନ୍ତୁ 2015, 16, 17, 18 ଆଗରୁ ଧୀରେ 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 ସେ ବୃଦ୍ଧି କରୁଥିଲେ, ଅଗ୍ରଗତି କରୁଥିଲେ। ଏହାର କାରଣ ଯଦି ମୁଁ ବିଚାରକୁ ନିଏ, ପ୍ରଥମ ମୁଁ ନେବି ମୋ ହିସାବରେ ଦରଦାମ ବୃଦ୍ଧି। ଯେମିତି ଗୋଟେ ଛୋଟ ଉଦାହରଣ ଦେଖେଇବି, କହିବି ଛୋଟିଆ ଆଇଟମଟାରୁ। ମୋଦିଜୀକା କଥାରେ ପକୋଡ଼ା ଛାଣି ବିକିବା, ବରା ପିଆଜି ଛଣା ଦୋକାନୀ କଥା, ମୁଁ ବି ଛାଣୁଛି ଆଜି ବି। ତେଲ ଆମେ ରିଫାଇନ୍ ତେଲଟାକୁ, ଯେଉଁଟାକି ଦୋକାନୀମାନଙ୍କ ହିସାବରେ ଯେଉଁଟାକି ମାର୍କେଟରେ ସେକେଣ୍ଡ କ୍ୱାଲିଟି ତେଲ, ସେଇ ତେଲରେ ଆମେ ଯଦି ରାଗୋଲ୍ଡ କି ବେଷ୍ଟ ଚଏସ୍, ଏଇ ଯେଉଁ ଟାଇପ୍ର ସବୁ ଆଦାନୀ ଗ୍ରୁପ୍ ଅଫ୍ ଆଦାନୀ, ସେ ତେଲର ଦାମ ଯେତେବେଳେ 70 ଟଙ୍କା ଥିଲା, ସେ ପର୍ଯ୍ୟନ୍ତ ମୋଟାମୋଟି ଦୋକାନ ଆମର ବଞ୍ଚି ରହିଥିଲା। ଯେତେବେଳେ 70 ପ୍ଲସ୍ ଗଲା ସେ ତେଲର ଦାମ, ଆମର ମୋଟାମୋଟି ଯେତିକି ଲାଭ ଥିଲା, ତେଲ ଅନୁଯାୟୀ ଆଉ ଦରଦାମ ଅନୁଯାୟୀ ଲାଭଟା କମି କମି ଚାଲିଲା। ଏପଟେ ଏମିତି ସବୁ ଜିନିଷରେ ପରିଶ୍ରମ ସେତିକି, ଟ୍ରାଞ୍ଜାକ୍ସନ୍ ସେତିକି, କିନ୍ତୁ ପଇସାଟା ଇନଭେଷ୍ଟ ହେଇ ଚାଲିଲା ଅଧିକ। ସେ ଜାଗାରେ ମନେ କରନ୍ତୁ 100ଟି ଆଇଟମ୍ ରଖିଛି, ଆଉ ଦୋକାନୀର ଦୋକାନ ହେଉଛି ସର୍ବସ୍ୱ, ବାଲାନ୍ସ କେତେବେଳେ ସେଥିରେ ନଥାଏ, କିନ୍ତୁ ଡେଲି ଟ୍ରାଞ୍ଜାକ୍ସନ୍ ଗୋଟେ ବେପାରୀର, ଛୋଟ ଦୋକାନୀର ପ୍ରଥମ ପୁଞ୍ଜି ହିସାବରେ ଥାଏ। କେହି କେହି 100ରେ 10 ଜଣ, 15 ଜଣ, 20 ଜଣ କିଛିଟା ଭବିଷ୍ୟତ ଚିନ୍ତାରେ ରହିଥାନ୍ତି, ପଇସା କିଛିଟା ସେଭ୍ କରନ୍ତି। କିନ୍ତୁ ମ୍ୟାକ୍ସିମମ୍ ଦୋକାନୀ ନିଜର ଦୋକାନଟାକୁ ହିଁ, ବେପାରଟା, ଯେଉଁ ଛୋଟ ଦୋକାନୀ କିମ୍ବା ବେପାରୀ ବେପାରଟାକୁ ସର୍ବସ୍ୱ ଦେଖନ୍ତି, ବେପାରଟାକୁ ବୃଦ୍ଧି କରାନ୍ତି। ଆଉ ହଠାତ୍ ଆପଣଙ୍କର GST, Rahul ji ବୋଲତେ ହେ ଗବର ସିଂ ଟ୍ୟାକ୍ସ, ମୁଁ କହୁଛି ଗରିବ ଶୋଷଣ ଟିକସ, ଆମମାନଙ୍କୁ ଏଭଳି ଭାବରେ ରେଟ୍ରେ ଶୋଷିଦେଲା। ଆଉ ଏପଟେ ପରିବାରର ବୋଝ, ଯଦି ମୋ ହିସାବରେ ମୁଁ 5 ଜଣ, 6 ଜଣ, 7 ଜଣଙ୍କ କଥା କହେ, ଗୋଟେ ପରିବାରକୁ ଛୋଟ ବଡ଼, ଯେଉଁ ଜାଗାରେ ଆମର ଟଙ୍କା 200 250ରେ, ଏମିତି ତ ଆପଣ କହୁଛନ୍ତି, ନେଉଛନ୍ତି ନା, ଆମ ଚାଉଳ ଦେଉଛନ୍ତି, ଆପଣ ସ୍ୱୀକାର କରୁଛୁ, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲା। ତା ସତ୍ତ୍ୱେ ଯଦି ଆମର ଟଙ୍କା 200 250ରେ ଯେତେବେଳେ ଘର ଚଳିଯାଉଥିଲା ମୋଟାମୋଟିଟା, ଜଣେ ସମାଜରେ ମିନିମମ୍ କ୍ୱାଲିଟିର ଯେଉଁଟା ଚଳଣିରେ ବି ଆମେ ଚଳିଯାଉଥିଲୁ, ଖୁସିରେ ଥିଲୁ, ସେଟା ଯେତେବେଳେ 2-3 ଗୁଣ ବୃଦ୍ଧି ହେଇଗଲା, ଯେତେବେଳେ 200 ଟଙ୍କାର ପ୍ରୟୋଜନ ଥିଲା, ଆଜିର ଦିନରେ ସେଇଟା ପାଖାପାଖି 450 500 ଟଙ୍କାରେ ମୋଟାମୋଟି ମୋ ହିସାବରେ ପହଞ୍ଚିଛି। ଆଉ ଆମମାନଙ୍କର ବେପାର, ଅର୍ଥାତ୍ ମୁଁ କହୁନି ଖାଲି ଚା ପାଣି ଦୋକାନ, ଛୋଟ ମୋଟ ଗ୍ରୋସରୀ ଦୋକାନ, ଛୋଟ ଛୋଟ କପଡ଼ା ଦୋକାନ, କିଏ ଗୁଆ, ନଡ଼ିଆ, ଆମ୍ବ, ସପୁରୀ ଫଳ ଦୋକାନ, ଲୁହା ଲକଡ଼ି ବେପାର ଠାରୁ ଆରମ୍ଭ କରି ମୋଟାମୋଟି କିଛିଟା ସିମେଣ୍ଟ, ପାଣି ପାଇପ୍, ହେନ୍ ଟେନ୍ ଦୋକାନ, ଏ ଦୋକାନୀମାନେ ଏଣେ ଖର୍ଚ୍ଚ ବୃଦ୍ଧିକୁ ଆଉ ପାଖରେ ନଗଦ ଅର୍ଥ ନଥିବା କାରଣରୁ ମଝିରେ ପେଶି ହେଇଗଲେଣି। ମାନେ ବର୍ତ୍ତମାନ ସମୟରେ ମୋଟାମୋଟି ଆମେ ଛନ୍ଦି ହେଇପଡ଼ିଲୁଣି ଛୋଟ ଦୋକାନୀମାନେ। ଏପଟେ ବାକିର କାରବାର ଥାଏ ସବୁବେଳେ, ବାକି ନଗଦ ସମ୍ପର୍କ, ଗ୍ରାମାଞ୍ଚଳର ଦୋକାନ, ସେଠି ରେଟ୍ ବଢ଼େଇ ହେଉନି। 10 ବର୍ଷ ତଳେ ଚା କପ୍ଟା 5 ଟଙ୍କା ଥିଲା, ଆଜି ବି ସେଇ 5 ଟଙ୍କା ଅଛି, କିନ୍ତୁ ଚା ପତିର ଦାମ ପାଖାପାଖି 5 ଗୁଣା 7 ଗୁଣା। ଯେଉଁଟା ଆମେ 200 ଟଙ୍କାରେ ପାଉଥିଲୁ, ବର୍ତ୍ତମାନ ସେଇଟା 350 ଟଙ୍କା ପାଖାପାଖି ବୃଦ୍ଧି ହେଇଗଲା। ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ରହିଛୁ, ପୁରୁଣା ବାକି ଆଉ ଆସିବାର ଆଦା ହେବାର ମୋତେ ଦେଖାଯାଉନି। କେବଳ ବେପାରୀ ବେପାରୀ କି ଚିହ୍ନୁଛି, ଖାଉଟିଙ୍କ ଠାରୁ କିଛି ରିଟର୍ଣ୍ଣ ଆଉ ଆଶା ନାହିଁ। ଆଉ ତାର ବି କାରଣ ରହୁଛି ଆମମାନଙ୍କ ପାଖରେ ନଗଦ ଅର୍ଥରାଶିର ଅଭାବ। ନଗଦ ଅର୍ଥରାଶି ଏଭଳି ଭାବରେ ଆମମାନଙ୍କୁ, ଗରିବ ଲୋକମାନଙ୍କୁ ଗ୍ରାସି ଦେଲାଣି ନା କାମ ଅଛି, ମୋଟାମୋଟି ଯେଉଁଟାକୁ ବେରୋଜଗାର କୁହାଯାଉଛି। ଯେତେବେଳେ ଖାଉଟି ବେରୋଜଗାର, ଦୋକାନୀ ବଞ୍ଚିବେ ବା କେମିତି? ବାକି ରହିଲା ଗୋଟେ ଲୋନ୍ର କଥା। ସେଇ ଯେତେବେଳେ ବେପାର ମାନ୍ଦା 17 18ରୁ ଆରମ୍ଭ ହେଲା, ଯାହା ପାଖରେ କିଛି ପୁଞ୍ଜି ଥିଲା ସେ ପୁଞ୍ଜିକି ଇନଭେଷ୍ଟ କରିଦେଲେ। କେହି ଛୋଟ ମୋଟ ଲୋନ୍ ବି କରିଛନ୍ତି, ହାତ ଉଧାରି କରିଛନ୍ତି ଯେ ଆମ ଦୋକାନଟାକୁ ବଞ୍ଚେଇବା ବଞ୍ଚେଇବା, ଆମର ଇଜ୍ଜତଟାକୁ ଆମେ ବଞ୍ଚେଇ ରଖିବାକୁ, ଆମ ଦୋକାନର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ କିଛି ହାତ ଉଧାରି କର୍ଜ ହେନ୍ ଟେନ୍ ବି କରିଯାଇଥିଲେ। କିନ୍ତୁ ଆଜିର ଦୁନିଆରେ ସମୟରେ ଯେଉଁଟା ଫାଇନାନ୍ସ ସାପ୍ତାହିକ ମାସିକିଆ ଆଣିଛନ୍ତି, ସେମାନେ ବି ଆଉ ସୁଝିବା ଅବସ୍ଥାରେ ନାହାନ୍ତି। ଆଉ ବି ସେ ଫାଇନାନ୍ସ ବି ଆସିପାରୁ ନାହିଁ। ଗୋଟେ ଛୋଟ କଥା ଉଦାହରଣ, ପେଟ୍ରୋଲଟାକୁ ଦେଖନ୍ତୁ। ଗ୍ରାମାଞ୍ଚଳରେ ବହୁ ଦୋକାନମାନଙ୍କରେ ପେଟ୍ରୋଲ ବିକ୍ରି ହୁଏ। 60 ଟଙ୍କା, 50 ଟଙ୍କା ଯେତେବେଳେ ଥିଲା, 100 ଟଙ୍କା ନେଇଗଲେ ପାଖାପାଖି 2 ଲିଟର ତେଲ ହେଇଯାଉଥିଲା। ଆଉ ଲାଭ ସେତେବେଳେ ଲିଟର ପିଛା ଦୋକାନୀ 8 ଟଙ୍କାରୁ 10 ଟଙ୍କା ନେଉଥିଲା, ଆଜି ବି ନେଉଛି 8 ଟଙ୍କାରୁ 10 ଟଙ୍କା। କିନ୍ତୁ ଯେତେବେଳେ ସେ 2 ଲିଟର ତେଲ ବିକୁଥିଲା, ସେଠି ଆଜିର ଦିନରେ ଲିଟର ତେଲ ତାକୁ ବିକିବାକୁ ପଡ଼ୁଛି। ମାନେ ଇନଭେଷ୍ଟଟା ସେଇ ହିସାବରେ ଡବଲ। ଆଉ ପୁଞ୍ଜି ଆମ ପାଖରେ ନାହିଁ। କୌଣସି ବ୍ୟାଙ୍କ ସାହାଯ୍ୟ କରୁନାହିଁ। କିଛି ଦିନ ତଳେ ଆମ ପଞ୍ଚାୟତରେ ହେଉଥିଲା, ପଞ୍ଚାୟତ ଅଫିସରେ ଡାକଘର ଦ୍ୱାରା ସବୁର ଆଲୋଚନାର ସାରାଂଶ ଯେତିକି ମୁଁ ବୁଝିଲି, ମୋତେ ଲାଗିଲା କେବଳ ଟଙ୍କା ଆପଣ ଜମା କରନ୍ତୁ, ଭବିଷ୍ୟତକୁ ଲାଭ ପାଇବେ, ତା ବ୍ୟତିରେକ ଆଉ କିଛି ନୁହଁ। ଟଙ୍କା ନିଅନ୍ତୁ, ଟଙ୍କା ରୋଜଗାର କରନ୍ତୁ ଆଉ ଟଙ୍କା ଜମା କରନ୍ତୁ, କେହି କହୁନାହାନ୍ତି। ତ ସେଥିପାଇଁ ମୋ ନଜରରେ ସରକାର ହିଁ ଦାୟୀ। ସରକାରର ଏ ଗରିବ ଶୋଷଣ ନୀତି ପାଇଁ ମଧ୍ୟବିତ୍ତ ପରିବାରକୁ, ଯେଉଁଟା ଭାରତର ଆମ ଓଡ଼ିଶାର ସିଂହଭାଗ କହିବାକୁ ଗଲେ ମଧ୍ୟବିତ୍ତ ପରିବାର, ସେମାନଙ୍କୁ କିଭଳି ଭାବରେ ଦାରିଦ୍ର୍ୟତା ମଧ୍ୟକୁ ଠେଲି ଦିଆଯିବ, ସେଭଳି ହୀନ ଚକ୍ରାନ୍ତ କରି ଆମମାନଙ୍କୁ କିଛି ମାନେ ଯାହା କୁହନ୍ତି, ଆମେ କାହାକୁ 5 ଟଙ୍କା ଦେଲେ କିଏ ଆମକୁ 500 ଟଙ୍କା ଦେଉଛି, ଅର୍ଥାତ୍ ସେଇ ହାତ ପତେଇଲେ ଏଇଭଳି ପରିସ୍ଥିତିକୁ ଆଣି ନା ଘାସକୁ ହେଉଛେ ନା ବେଣାକୁ ହେଉଛେ। ଆଉ ଦୋକାନୀ ହିସାବରେ ମୁଁ ବଞ୍ଚିଛି। ଆଉ ମୁଁ ବି ବଞ୍ଚିବା ସହିତ ଦେଖୁଛି ବହୁତ କିଛି ଲୋକ, ବହୁତ କିଛି ଦୋକାନୀ ଏଇଭଳି ପରିବେଶରେ ବର୍ତ୍ତମାନ ଚାଲିଛନ୍ତି। ତେଣୁକରି ମୋର ଟିକେ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ, କଂଗ୍ରେସ ଦଳକୁ ଭଲ ପାଉଥିବା ଛୋଟିଆ ଭାଇ ହିସାବରେ, ମୁଖ୍ୟମନ୍ତ୍ରୀଜୀ, ଆପଣ ଆକ୍ଚୁଆଲି ଏଇ ଛୋଟ ଦୋକାନୀମାନଙ୍କର କଥା ଟିକେ ନଜରକୁ ନେବେ। ଏ କଥାଟା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟିକେ ଆପଣ ଉଠେଇବେ, ନଚେତ୍ ସମୟ ଆସିବ ଆପଣ ଯଦି ସେଇ ସାନ ଭାଇ ହେଇ ତାଙ୍କ ରୋଲ୍ ନିଭାଇବେ ଯାତ୍ରା ପାର୍ଟିର, ସିଏ ମୁଖ୍ୟ ଖଳନାୟକ, ଆପଣ ଆଉ ସାଇଡ଼୍ ଖଳନାୟକ ହିସାବରେ ରହିବେ। ସମୟ ଆସିବ କେହି ନା କେହି ଆପଣଙ୍କ ଦଳକୁ ଆଉ ସେଠି ଆପଣଙ୍କ ବଡ଼ ଭାଇକୁ କେଉଁ ପାତାଳକୁ ନେଇଯିବେ, କାହାରି ବିଶ୍ୱାସ ଯୋଗ୍ୟ ଆଉ କେବେ ହେଇପାରିବେନି ଆପଣ, କେବେ ବି ହେଇପାରିବେନି। କାହିଁକି ନା ପାପ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆପଣ ଭାବୁଛନ୍ତି ଅତୀତ ଚାଲିଯାଉଛି, କିନ୍ତୁ ଅତୀତ ସବୁବେଳେ ଭବିଷ୍ୟତକୁ ଆଇନା ଦେଖାଏ, ମୁଁ ଅନୁଭବ କରିଛି। ଆମ ଜୀବନ କାଳ ଭିତରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଉ ଏବେ ଏଇ ମୁହୂର୍ତ୍ତରେ ସବୁଠୁ ଦୁଃଖଦାୟକ ପରିସ୍ଥିତିରେ ରହିଛି, ଖାସ୍ ଯାତ୍ରା ପାର୍ଟି ଆଉ ଜୋକର ଦଳ ତମରି ପାଇଁ। ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ଆପଣ ଆତ୍ମଘୋଷିତ ଲାଗୁଛନ୍ତି। ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଆଉ ଦଳ ବଳ ନିର୍ବିଶେଷରେ ଆପଣଙ୍କ ଶାସନକୁ ଜାହିର କରିବାକୁ ଚାହୁଁଥାନ୍ତେ, ତାହେଲେ ଆଜିର ଏ ମିଛ ସରକାର ଯାତ୍ରା ଭାଇ ପାର୍ଟି ବା ଆପଣଙ୍କର ମୋଦିଜୀଙ୍କର ମିଛ କ'ଣ ଆପଣଙ୍କୁ ଦେଖାଯାଉନି? କିଭଳି ସେ ଠକୁଛନ୍ତି? କିନ୍ତୁ ଆପଣ ପଦୁଟିଏ ବି ତାଙ୍କ ବିରୁଦ୍ଧରେ କହୁନାହାନ୍ତି। କିନ୍ତୁ ସିଏ କହୁଛନ୍ତି ପ୍ରାଦେଶିକ ଦଳର ସ୍ଥାନ ନାହିଁ, ତା ସତ୍ତ୍ୱେ ବି ଆପଣ ନୀରବ। ନୀରବତା ହିଁ ଆପଣଙ୍କ ନିବିଡ଼ତାର ପ୍ରମାଣ। ଆରେ ତୁ ନରକୋଳି କି ମୁଁ ମୋର ନରକୋଳି, କାହିଁକି ନିଜ ସହିତ ଆମେ କରିବା କଳି? ତୁ ନ ବରକୋଳି କି ମୁଁ ନରକୋଳି। ଜୟ ହିନ୍ଦ, ଜୟ ଓଡ଼ିଶା। ସମୟ ଅଭାବ, ବେଶୀ କିଛି କଥା ହେଇପାରୁନି, ବଡ଼ ବ୍ୟସ୍ତମୟ ଜୀବନ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ, ଜୟ ଆମ ଗାଁ ଛକନା।